ସମସ୍ତଙ୍କୁ ନମସ୍କାର ଜଣାଇବି। ବଡ଼ମାନଙ୍କଠୁ ଆଶୀର୍ବାଦ ଆଶା କରିବି କି ମୋତେ ଆଜି ଭଳିଆ ଦିନରେ ଆଶୀର୍ବାଦ ନିଶ୍ଚୟ ମିଳିବା ଉଚିତ। ଆଉ ସେଇ ଆଶୀର୍ବାଦ ଆଉ ସେଇ ଭଲ ପାଇବା ମୋତେ ଆଜି ଏ ଆଶ୍ରମ, ଦିବ୍ୟଜ୍ୟୋତି ଆଶ୍ରମକୁ ଟାଣି ଆଣିଛି। ଆ ପୂର୍ବରୁ ଥରଟେ ଆସିଥିଲି ଆଉ ଛୁଆମାନଙ୍କୁ କମିଟମେଣ୍ଟ କରିକି ଯାଇଥିଲି, ନେକ୍ସଟ ବର୍ଥଡ଼େ ମୋ ବର୍ଥଡ଼େରେ ମୁଁ ତୁମମାନଙ୍କ ସହିତ ସେଲିବ୍ରେଟ୍ କରିବି। ଆପଣମାନେ ସବୁବେଳେ ଦେଖି ଆସିଛନ୍ତି, ମୋ ବର୍ଥଡ଼େଟା ମୁଁ ସବୁବେଳେ ସମସ୍ତଙ୍କ ସହିତ ସେୟାର କରିକି ଖୁସି ଯେଉଁଠି ଥିବ ମୁଁ ସେଇଠିକି ଯାଏ। ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ମୁଁ ସବୁବେଳେ କେକ୍ କାଟିଛି। ତ ଆଜି ସେଇଟା ଗୋଟେ ଆଉ ଗୋଟେ ପରିବାର ସହିତ ମୁଁ ଯୋଡ଼ି ହେଇଯାଇଛି। ଆଗରୁ ଯୋଡ଼ି ହେଇସାରିଥିଲି, ଆଜି ଫୁଲ୍ ଫେଜ୍ରେ ଯୋଡ଼ି ହେଇଯାଇଛି। ଏମାନେ ସାନ ଭଉଣୀ ଭଳିଆ, ଆହୁରି କୁନୁ କୁନୁ ଛୁଆମାନେ ବି ଅଛନ୍ତି ଆଉ ସୁନ୍ଦର ପରଫର୍ମ କରୁଛନ୍ତି। ତାଙ୍କ ଭିତରେ ବି ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଆମମାନଙ୍କୁ ଏଇଠି ଟାଣି ଆଣିଛି। ନିଶ୍ଚୟ ମୁଁ ତାଙ୍କ ସହିତ ସାମିଲ ରହିବି ସବୁବେଳେ। ଯେକୌଣସି ଜାଗାକୁ ମୁଁ ଯାଇଛି, ସବୁବେଳେ କିଛି ନା କିଛି ମୋ ହୃଦୟଟା ସେଇଠି ଛାଡ଼ିକି ଆସିଥାଏ। ଭଲ ଲାଗେ। କୌଣସି ଅକେଜନ୍ ବି ହଉ, କାହାର ଫ୍ରେଣ୍ଡ ମାନଙ୍କର ହଉ, ମୁଁ ରେକମେଣ୍ଡ କରେ କି ଆମେ ଯିବା, ସେଠିକୁ ଯିବା ଆଶ୍ରମରେ। ଏଠି ଯେଉଁ ଖୁସି ଅଛି, ପରିବାର ତ ଅଛନ୍ତି ନିଶ୍ଚୟ ସାଙ୍ଗରେ, ତା ସହିତ ଆହୁରି କିଛି ପରିବାର, ବହୁତ ଗୁଡ଼ିଏ ମାସେ ପରିବାରକୁ ମୁଁ ଯୋଡ଼ିବାକୁ ଚାହେଁ ମୋ ସାଙ୍ଗରେ। ସେଇ ଭଲ ପାଇବା ପରିବାର ଦିବ୍ୟଜ୍ୟୋତି ଆଶ୍ରମରେ ମୁଁ ପାଇଛି, ସେବାଶ୍ରମରେ। ମୁଁ ବହୁତ ନିଜକୁ ଗ୍ରେଟ୍ ଫିଲ୍ କରୁଛି କି ମୁଁ ଆଜି ଏଇଠି ଆସିକି କେକ୍ କାଟି ପାରିଲି ସେମାନଙ୍କ ସାଙ୍ଗରେ।
ଆଜି କ'ଣ କ'ଣ ସବୁ ଇଭେଣ୍ଟ କରିଛନ୍ତି?
ଛୁଆମାନେ ବହୁତ ସୁନ୍ଦର ସ୍ୱାଗତମ କରିଥିଲେ ମୋତେ, ପୁରା ଏଣ୍ଟା ତଳଠୁ ନେଇକିରି ବହୁତ ମୋର ସ୍ପେଶାଲ ଗୀତ ଗୁଡ଼ାକ ସେମାନେ ପରଫର୍ମ କରିଥିଲେ। ଆଉଥରେ ବି କରିଥିଲେ, ଏଥର ବି ବହୁତ ସୁନ୍ଦର ଭାବେ କୋରିଓଗ୍ରାଫି କରିକି ପରଫର୍ମ କରିଛନ୍ତି, ସୁନ୍ଦର ଭାବେ ସଜେଇଛନ୍ତି। ତାଠୁ ଆଉ ବଡ଼ କଥା କ'ଣ ଅଛି?
ପୁରା ସବୁଥର ତାଙ୍କର ବର୍ଥଡ଼େ ସମୟରେ କୌଣସି ନା କୌଣସି ମାନେ ସମାଜର ଇଏ ଶ୍ରେଣୀକୁ ଯାଇକରି ଝିଅମାନଙ୍କର ହଉ, କେଉଁଠି ଅନାଥ ଛୁଆମାନଙ୍କର ସାଙ୍ଗେ ହଉ, ସବୁଥର ଏଇଟା ପ୍ରାୟ ମୁଁ ବାହା ହେଲା ପରେ ପରେ ସବୁଥର ସବୁ ଜାଗାରେ କରୁ। ଏଇଟା ମୋତେ ବି ବହୁତ ଖୁସି ଲାଗେ କି ଆମେ ସିମ୍ପଲି ଘର ଭିତରେ ଗୋଟେ କେକ୍ ନ କାଟି ଯେଉଁମାନେ ଖୁସି ହେବେ ସେମାନଙ୍କର ସାଙ୍ଗେ, ଯେଉଁ ଛୁଆମାନେ ଯେଉଁମାନେ ବି ଖୁସି ହେବେ ସେମାନଙ୍କର ସାଙ୍ଗେ ସବୁଥର କରାହୁଏ। ଏଇଟା ମୋତେ ବି ବହୁତ ଏନକରେଜ୍ କରେ ଆଉ ମୋତେ ବି ଖୁସି ଲାଗେ।
ସ୍ପେଶାଲି କ୍ୟାରେକ୍ଟରରେ ଆମେ ଶାଶୁ ବୋହୂ, ସେଥିରେ ବହୁତ ଷ୍ଟ୍ରିକ୍ଟ କ୍ୟାରେକ୍ଟର, ବଟ୍ ରିଅଲ୍ ଲାଇଫ୍ରେ ଆମେ ଦୁଇ ଜଣ ବହୁତ ଭଲ। ଅପା ମୋତେ ବହୁତ ହିଁ ଭଲ ପାଆନ୍ତି, ତାଙ୍କର ସାନ ଭଉଣୀ ଭଳିଆ, ମାନେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ଆଜି ଗୋଟେ ଏତେ ବଡ଼ ଦିନ, ଅପାଙ୍କର ବର୍ଥଡ଼େ। କାଲି ବି ଆମର ସୁଟିଂ ସେଟ୍ରେ ସମସ୍ତେ ମିଶିକି ଅଲ୍ ଟିମ୍ ଅପାଙ୍କର ବର୍ଥଡ଼େ ପାଇଁ ବହୁତ ବଢ଼ିଆ ସୁଟିଂ ଅଧାରୁ ବନ୍ଦ କରିକି ଅପାଙ୍କର ସେଲିବ୍ରେସନ୍ ଏତେ ବଢ଼ିଆ କଲେ। ଅପାକୁ ଆମ ସୁଟିଂ ସେଟ୍ରେ ସମସ୍ତେ ବହୁତ ମାନନ୍ତି ଆଉ ସ୍ପେଶାଲି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ବି, ତାଙ୍କର ଫ୍ରେଣ୍ଡ ବି, ସିଷ୍ଟର ବି। ଆଉ ସ୍ପେଶାଲି ଆଜି ଅପାଙ୍କୁ ମୋ ତରଫରୁ ମୁଁ ଆଉ ଥରେ କହିବି, many many happy returns of day ଅପା।
ସାଇରାମ। ଆମେ ଦିବ୍ୟ ସେବାଶ୍ରମରେ ରହୁଛୁ। ଏଇଠି ବିଧବା ଆଶ୍ରମ ବହୁତ ଖୁସି ଲାଗୁଛି। ଆମେ ଲାଗୁଛି ଆମେ ଯେନା ମା ଗୋଟେ ଆମର ହେଇଯାଇଛନ୍ତି। ଏତେ କୁନି କୁନି ଛୁଆକୁ ବି ସେ ବହୁତ ଭଲ ପାଉଛନ୍ତି। ସାର ଥରକି ବି ଆସିଥିଲେ, ଆମକୁ ପୂଜା ଫୂଜା କରିଥିଲେ, ସଜେଇ ଦେଇଥିଲେ। ଏଥର ଆସି କେତେ ବଡ଼ ବର୍ଥଡ଼େ ପାଳନ ଆମ ସହ ସେଲିବ୍ରେସନ୍ କଲେ। ଆମର ଛୋଟ ଛୋଟ ଛୁଆମାନଙ୍କୁ ବହୁତ ସେ ଭଲ ପାଉଛନ୍ତି, ବହୁତ ଆଦର ବି କରୁଛନ୍ତି। ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କ ଫେଭରେଟ୍ ଗୀତରେ ବି ପରଫର୍ମାନ୍ସ କରୁଛୁ। ସେ ବହୁତ ଖୁସି ବି ହେଇଯାଉଛନ୍ତି।